ଅକ୍ଟୋବର ମାସରେ ଅନେକ ବାତ୍ୟା ଦେଖିଛି ଓଡ଼ିଶା। ସେ ମହାବାତ୍ୟାଠାରୁ ଫାଇଲିନ୍ ଯାଏ ସବୁ ବାତ୍ୟା ରାଜ୍ୟକୁ ପ୍ରଭାବିତ କରିଛି। ଏବେ ପୁଣି ସେହି ଅକ୍ଟୋବରରେ ଆଉ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧୁଛି। ବେସରକାରୀ ପାଣିପାଗ ସଂସ୍ଥା ଜିଏଫ୍ଏସ୍ କରିଥିବା ଆକଳନ ଅନୁସାରେ 17 ତାରିଖ ବେଳକୁ ଏକ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ମତ ରଖିନଥିବା ବେଳେ ଏକାଧିକ ମଡେଲ କିନ୍ତୁ ଏ ଦିଗକୁ ଇଙ୍ଗିତ କରୁଛି। ସୂଚନା ଅନୁସାରେ 14 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହୋଇପାରେ। ବର୍ତ୍ତମାନ ସମୁଦ୍ରର ଉପରେ ତାପମାତ୍ରା ଯାହା ରହିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ବାତ୍ୟା ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରୁଛି। ଯଦି ଏହି ଆକଳନ ସତ ପ୍ରମାଣିତ ହୁଏ, ତେବେ ପାର୍ବଣ ସମୟରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ପୂର୍ବରୁ ବି ଅକ୍ଟୋବର ମାସରେ ହୋଇଥିବା ବାତ୍ୟାର ଗମ୍ଭୀରତା ଯଥେଷ୍ଟ ଅଧିକ ରହୁଥିବାରୁ ସୃଷ୍ଟି ହେବାକୁ ଥିବା ଏ ବଳୟ ଉପରେ ସତର୍କ ଦୃଷ୍ଟି ରଖାଯାଇଛି।
ଓଡ଼ିଶା ଓ ବାତ୍ୟା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଅକ୍ଟୋବର ମାସ ଆସିଲେ ଓଡ଼ିଶାକୁ ବାତ୍ୟାର ଭୟ ଥାଏ। ଆଉ ଏବେ ଅକ୍ଟୋବର ମାସ ଆସିସାରିଛି ଓ ଏବେ ଓଡ଼ିଶାକୁ ଏକ ବାତ୍ୟା ମାଡ଼ି ଆସୁଥିବାର ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ସୂଚନା ଦେଇଛନ୍ତି। ହୁଏତ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ଏ ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ମଡେଲ ମାନେ ଯେଉଁ ସୂଚନା ଦେଉଛନ୍ତି, ସେଇ ଆଧାରରେ ଅକ୍ଟୋବର 14ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ଉତ୍ତର ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନ୍ ସର୍କୁଲେସନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଓ ପରବର୍ତ୍ତୀ ସମୟରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଅକ୍ଟୋବର 17 ବେଳକୁ ସ୍ଥଳଭାଗ ଅତିକ୍ରମ କରିବାର ପୂର୍ବାନୁମାନ କରିଛି ପାଣିପାଗ ମଡେଲ। ତେବେ ଏହାର ଗତି ଉତ୍ତର ପଶ୍ଚିମ ଆଡ଼କୁ ରହିବ। ଏଇ ଯେଉଁ ବାତ୍ୟା ଆସୁଛି, ତା ନାଁ ରହିବ ଜାବାଦ। ତେବେ ଏଇ ଜାବାଦ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଯେଉଁ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ରହିଲେ, ଆମେରିକାର ଜିଏଫ୍ଏସ୍ ମଡେଲ କୁହନ୍ତୁ କିମ୍ବା ୟୁରୋପର ଇସିଏମଡବ୍ଲ୍ୟୁଏଫ୍ କିମ୍ବା ଭାରତର ଏନକମ୍, ଏହିସବୁ ମଡେଲ ମାନେ ଦେଖାଉଛନ୍ତି କି ଅକ୍ଟୋବରରେ ବାତ୍ୟା ଆସୁଛି ଆଉ ଏହି ବାତ୍ୟାକୁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ସାମ୍ନା କରିବେ। ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପରେ ଏହି ଜାବାଦ ବାତ୍ୟାର ପ୍ରଭାବ ରହିପାରେ। ଅକ୍ଟୋବର ମାସରେ ଓଡ଼ିଶା ଅନେକ ବାତ୍ୟାକୁ ସାମ୍ନା କରିଛି। ସେ ହୁଡହୁଡ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଏନେଇ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଇଛି। ହେଲେ ବର୍ତ୍ତମାନ ସମୟରେ ଏଇ ଯେଉଁ ଅକ୍ଟୋବର 14ରେ ଏକ ସାଇକ୍ଲୋନ୍ ସର୍କୁଲେସନ ଆସୁଛି, ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେବ ଓ ଜିଏଫ୍ଏସ୍ ମଡେଲ ଅନୁଯାୟୀ ଅକ୍ଟୋବର 17 ବେଳକୁ ଏହା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ହେଲେ ଏହା କେତେ ପବନର ବେଗ ରହିବ, ବର୍ଷା କେତେ କରାଇବ, କେତେ କ୍ଷୟକ୍ଷତି ହେବ, ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଯେତେବେଳେ ସାଇକ୍ଲୋନ୍ ସର୍କୁଲେସନଟି ବଙ୍ଗୋପସାଗରରେ ସୃଷ୍ଟି ହେବ, ତାପରେ ଏ ନେଇ ଅଧିକ ସୂଚନା ମିଳିପାରିବ। ତେବେ ଅକ୍ଟୋବର ମାସରେ ଅନେକ ବାତ୍ୟା ଆମେ ଦେଖିଛେ ଓ ଏହି ବାତ୍ୟା ବ୍ୟାପକ କ୍ଷୟକ୍ଷତି ମଧ୍ୟ କରାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଗତ ମାସରେ ତିନି ଚାରୋଟି ଲଘୁଚାପ ଆସିଛି ଓ ଏହାପରେ ଏକ ବାତ୍ୟା ଗୁଲାବ ମଧ୍ୟ ଆସିଥିଲା। ଗୁଲାବର ସୂଚନା ପ୍ରଥମେ ଏଇ ଯେଉଁ ବେସରକାରୀ ଅନ୍ତର୍ଜାତୀୟ ପାଣିପାଗ ମଡେଲ ରହିଛନ୍ତି, ସେମାନେ ସୂଚନା ଦେଇଥିଲେ ଓ ଗୁଲାବ ବାତ୍ୟା ଫର୍ମେସନ ହେବାର ଅଳ୍ପ ଦିନ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିଲା। ତ ସେଇ ଆଧାରରେ ବର୍ତ୍ତମାନ ସମୟରେ ଯେଉଁ ଆଉ ଏକ ବାତ୍ୟା ଅକ୍ଟୋବର ମାସରେ ଆସୁଛି ଜାବାଦ, ସେ ନେଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ହେଲେ ଭାରତୀୟ ପାଣିପାଗ ବିଭାଗ ଏ ନେଇ କୌଣସି ସୂଚନା ବର୍ତ୍ତମାନ ସମୟ ରଖିନାହିଁ। ହୁଏତ ବଙ୍ଗୋପସାଗରରେ ଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଲେ ତାପରେ ଏ ନେଇ ଯଥେଷ୍ଟ ସୂଚନା ମିଳିପାରିବ। ଆସନ୍ତା 6ରୁ ମଧ୍ୟ ମୌସୁମୀ ଭାରତରୁ ବିଦାୟ ନେବ ଆଉ ମୌସୁମୀ ଗଲା ପରେ ବାତ୍ୟା ଅଧିକ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଅପେକ୍ଷା ରହିବ। ଅକ୍ଟୋବର ମାସରେ ଅନେକ ବାତ୍ୟା ଓଡ଼ିଶା ଦେଖିଛି। ଓଡ଼ିଶା ଅନେକ ବାତ୍ୟା ସମୟରେ କ୍ଷୟକ୍ଷତି ହେଇଛି। ଏଇ ଯେଉଁ ବାତ୍ୟା ଜାବାଦ ଆସୁଛି, ସେଥିରେ କେତେ ପବନ ବେଗ ରହିବ, କେତେ ବର୍ଷା ରହିବ ଓ ଆନ୍ଧ୍ର ଉପରେ, ଓଡ଼ିଶା ଉପରେ ତାର କେତେ ପ୍ରଭାବ ରହିବ, ବଙ୍ଗୋପସାଗରରେ ଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ସ୍ପଷ୍ଟ ସୂଚନା ମିଳିପାରିବ।